ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ଆଉ ଗୋଟେ ତୋରଣ ପଟ୍ଟି ବନେଇବା। ଦେଖନ୍ତୁ, ଇଏ ଉଲ୍ ଅଛି 100 ଗ୍ରାମ, କ୍ରୋସିଆ ଅଛି 12 mm। ଏଇ ଉଲ୍ ଆମ ମାର୍କେଟରେ ଏଇଭଳି ଉଲ୍ ମିଳୁଛି। ତ ଆପଣ ଚାହିଁଲେ ଆପଣଙ୍କ ମାର୍କେଟରେ କିଲୋ ହିସାବରେ ବି ମିଳୁଥିବ, ଆପଣ ଆଣିପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ କରିବା। ଫାସ ପରେ ଆମେ 12ଟା ଚେନ୍ ନେବା। 12ଟା ଚେନ୍ ନେଇଗଲେ ତାପରେ ଆମେ ଏଥିରେ ଡବଲ୍ କ୍ରୋସିଆ ବନେଇବା। ତିନୋଟି ଘର ଛାଡ଼ିକି ଚାରୋଟି ଘରେ ରଖିକି ଡବଲ୍ କ୍ରୋସିଆ ବନେଇବା। ଏ ଡିଜାଇନ୍ ବହୁତ ସହଜ ଅଛି। ଇଏ ବି ବହୁତ କମ ଉଲରେ, ବହୁତ କମ ସମୟରେ ଏ ତୋରଣ ପଟ୍ଟି ବନିଯିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇଦେବେ। ଏ ଦେଖନ୍ତୁ, ତିନିଟା ଚେନ୍ କଲେ ଆମେ, ତାପରେ ଆକୁ ଏମିତି ବୁଲେଇକି ପୁଣି ଆମେ ଗୋଟେ ଚେନ୍ ଛାଡ଼ିକି ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶିକି ଆମର ତିନିଟା ଡବଲ୍ କ୍ରୋସିଆ ହେଲା। ପୁଣି ଆମେ ତିନିଟା ଚେନ୍ ନେବା। ପୁଣି ଆମେ ତିନିଟା ଛାଡ଼ିକି ଚାରିଟା ଫନ୍ଦାରେ ଡବଲ୍ କ୍ରୋସିଆ ବନେଇବା। ସେଇ ଫନ୍ଦାରେ ରିପିଟ୍ କରିବା ତିନିଟା ଫନ୍ଦା କରିବା ପାଇଁ। ପୁଣି ତିନିଟା ଚେନ୍, ଦେଖନ୍ତୁ ଡିଜାଇନଟା ଏମିତି ହେବ। ଦେଖନ୍ତୁ ଡିଜାଇନଟା ଆମର ଏମିତି ବନିବ। ତ ଚାଲ ପୁଣି ତିନି ଚେନ୍ ନେଲି, ତିନି ଚେନ୍ ପରେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି ତିନି ଚେନ୍ ନେବା, ପୁଣି ଡବଲ୍ କ୍ରୋସିଆ ବନେଇବା।
ପୁଣି 3 ଚେନ୍ ନେବା, ଡବଲ୍ କ୍ରୋସିଆ ବନେଇବା। ଏମିତି ରିପିଟ୍ ହେବ। ଦେଖନ୍ତୁ, ପୁଣି ଆମେ ନେବା 3 ଚେନ୍, ତାପରେ ଡବଲ୍ କ୍ରୋସିଆ। ମୁଁ ନେଇଛି ଗ୍ରୀନ୍ କଲର୍, ଆପଣ ଚାହିଁଲେ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ସେଇ କଲର୍ ନେଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଏମିତି ରିପିଟ୍ ହେଇ ହେଇ ଚାଲିବ, ବହୁତ ଇଜି। ଦେଖନ୍ତୁ, ଡିଜାଇନଟା ଆମର ବନିଗଲା। ବହୁତ ସହଜ, ବହୁତ ସୁନ୍ଦର ବି ଲାଗୁଛି ଡିଜାଇନଟା। ଆପଣ ଆରାମସେ କରିପାରିବେ। ଦେଖନ୍ତୁ,